ମୋକିମଙ୍କ ଦାବି କଣ୍ଟାକ୍ଟରେ ଅଛନ୍ତି ବହୁ ବିଧାୟକ। ମହମ୍ମଦ ମୋକିମ ଯିଏ ପୂର୍ବ ବିଧାୟକ ଥିଲେ କଂଗ୍ରେସର, ବରିଷ୍ଠ କଂଗ୍ରେସ ନେତା, କିନ୍ତୁ ଦଳ ତାଙ୍କୁ କାଢ଼ି ଦେଇଛି ଦଳରୁ, ନୂଆ ଦଳ ସେ ଗଢ଼ୁଛନ୍ତି ଏବଂ ବର୍ତ୍ତମାନ ଏଭଳି ଏକ କଥା କହିସାରିବା ପରେ ଯେ ତାଙ୍କ କଣ୍ଟାକ୍ଟରେ ଅନେକ ନେତା ଅଛନ୍ତି, ଏକଥା କହିସାରିବା ପରେ ଚର୍ଚ୍ଚା ଆଉ ଟିକେ ଅଧିକ ହେଉଛି। ଏବଂ ଆଜି ଇଦ୍ ଅବସରରେ ଏଭଳି ଏକ କଥା କହିଛନ୍ତି ମହମ୍ମଦ ମୋକିମ। ଏବଂ ମୋକିମଙ୍କ କଣ୍ଟାକ୍ଟରେ କେଉଁମାନେ ଅଛନ୍ତି, କଂଗ୍ରେସରୁ ନିଲମ୍ବିତ ବିଧାୟକମାନେ ମଧ୍ୟ ଆଗକୁ ଆସିପାରନ୍ତି ତାଙ୍କ ସହିତ ମିଶି କାମ କରିବା ପାଇଁ, ଏକଥା ମଧ୍ୟ ସେ କହିଛନ୍ତି। ନିଲମ୍ବିତ ବିଧାୟକମାନେ ମଧ୍ୟ ଆସିପାରନ୍ତି। ଏ ଦାବି କେତେ ବଳ ଦେଇଛି ମୋକିମକୁ ଏବଂ କିଏ କିଏ ତାଙ୍କ କଣ୍ଟାକ୍ଟରେ ରହିଛନ୍ତି? କେବଳ ଏଇ ବିଧାୟକମାନେ ବର୍ତ୍ତମାନ ଯେଉଁମାନେ ଚର୍ଚ୍ଚାରେ ଅଛନ୍ତି ସେଇମାନେ କଣ୍ଟାକ୍ଟରେ ଅଛନ୍ତି ନା ଆଉ କିଏ ଅଧିକ କଣ୍ଟାକ୍ଟରେ ଅଛନ୍ତି, ତାକୁ ନେଇକି ଚର୍ଚ୍ଚା। ଓଡ଼ିଶା ଜନତା କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ହେବ ବୋଲି ସେ କହୁଛନ୍ତି। ସମୟ ଲାଗିବ କିନ୍ତୁ ସଫଳତା ନିଶ୍ଚିତ ଆସିବ ବୋଲି ମୋକିମ କହିଛନ୍ତି। ସୋଫିଆ ଫିରଦୋସଙ୍କ ରାଜନୈତିକ ଭବିଷ୍ୟତ ନେଇ ପ୍ରତିକ୍ରିୟାରେ ବାପା ମହମ୍ମଦ ମୋକିମ କହିଛନ୍ତି, ରାଜନୀତିରେ ସୋଫିଆଙ୍କର ଭବିଷ୍ୟତ ଉଜ୍ଜଳ, ଭବିଷ୍ୟତରେ ନାରୀ ନେତ୍ରୀ ଭାବେ ସେ ପରିଚୟ ସୃଷ୍ଟି କରିବେ। ଅର୍ଥାତ୍ ସୋଫିଆ ଜଣେ ବଡ଼ ନାରୀ ନେତ୍ରୀ ଭାବେ ନିଜର ପରିଚୟ ଆଗକୁ ସୃଷ୍ଟି କରିବେ ବୋଲି ମହମ୍ମଦ ମୋକିମ କହିଛନ୍ତି।
ଦେଖନ୍ତୁ, ସବୁ ଜିନିଷ ହେଉଛି ବୁଲିବାଲିକି ସାମାଜିକ କାର୍ଯ୍ୟକ୍ରମ, ତାକୁ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ଆମେ ଯେହେତୁ ରାଜନୀତିକ ବ୍ୟକ୍ତି, ଆମେ ସାମାଜିକ କାର୍ଯ୍ୟକ୍ରମରେ ବି ଥିବୁ, ଲୋକଙ୍କ ସେବାରେ ବି ଥିବୁ, ଦୁଃଖ ସୁଖରେ ବି ଥିବୁ ଏବଂ ତାକୁ ବହୁତ ଲୋକ ତାକୁ ବିଭିନ୍ନ ରାଜନୀତିକ କଲର୍ ଦେବେ। ଆଜି ପବିତ୍ର ଇଦ୍ ଉଲ୍ ଫିତର, ଗୋଟେ ମାସ ଉପବାସ ରଖିଲା ପରେ ଆଜି ସମସ୍ତେ ଇଦର ନମାଜ ପଢ଼ିଛନ୍ତି, ଖୁସି ବାଣ୍ଟୁଛନ୍ତି, ପରସ୍ପର ସହିତ ଆଲିଙ୍ଗନ କରୁଛନ୍ତି। ଏବଂ ଯେହେତୁ କଟକ ସହର ଏକ ଭାଇଚାରାର ସହର, ଏ ସହର ଆମକୁ ଶିକ୍ଷା ଦେଇଛି ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା ପାଇଁ, ସେ ଅନୁସାରେ ଆଜି ସବୁ ସମ୍ପ୍ରଦାୟ ଲୋକମାନେ ଏକତ୍ରିତ ହୋଇଛନ୍ତି, ସମସ୍ତେ ପରସ୍ପର ପ୍ରତି ଖୁସି ବାଣ୍ଟୁଛନ୍ତି। ଏବଂ ମୁଁ ମଧ୍ୟ ଅନୁରୋଧ କରିବି ସାରା ଓଡ଼ିଶାବାସୀଙ୍କୁ, କଟକବାସୀଙ୍କୁ, ଯେଉଁ ଶିକ୍ଷା ଆମେ ପାଇଛୁ ଆମ ପୂର୍ବଜଠୁ ଏବଂ ଖାସ କରି ଓଡ଼ିଶା ଯେପରି ଏକ ଶାନ୍ତିପ୍ରିୟ, ପରସ୍ପରକୁ ବନ୍ଧୁତ୍ୱରେ ବାନ୍ଧି ରଖିଥିବା ରାଜ୍ୟ, ଭାଷାଭିତ୍ତିକ ରାଜ୍ୟରେ ଆଜି 90 ବର୍ଷ ପୂର୍ତ୍ତି ହେଇଛି। ଆମେ 110, ଆଉ 10 ବର୍ଷ ପରେ 100 ବର୍ଷ ପୂରଣ କରିବୁ। ଆମର ଯେଉଁ କଲଚର ଅଛି, ଆମର ଯେଉଁ ଶିକ୍ଷା ଅଛି, ତାକୁ ଅତୁଟ ରଖି ସମସ୍ତଙ୍କୁ ସାଙ୍ଗରେ ନେଇ, ସମସ୍ତଙ୍କୁ ନିଜର ଭଲ ପାଇବା ଦେଇ ଆମେ ଏକ ବଡ଼ ପରିବାର ପରି ଆବଦ୍ଧ ହେଇ ରହିଥିବୁ। ଏବଂ କଟକ ମଧ୍ୟ ତାର ଏକ ଉଦାହରଣ ଏବଂ ସାରା ଓଡ଼ିଶାକୁ, ଭାରତବର୍ଷକୁ କଟକ ଶିକ୍ଷା ଦେଇଛି। ସେଇ ପବିତ୍ର ମାଟିରେ ଆମେ ଜନ୍ମ ନେଇଛୁ, ତ ଆମ କର୍ତ୍ତବ୍ୟ ଆମେ ତା ପାଳନ କରୁଛେ ଏବଂ ଆଶା କରିବି।
ମୋକିମ ବାବୁ, କେତେ ମାନ୍ୟତା ମିଳିବ, କେତେ ସ୍ୱୀକୃତି ମିଳିବ?
ଦେଖନ୍ତୁ, ଏ ସହର ଜନ୍ମ ଦେଇକି ଏ ସ୍ତରକୁ ନେଇକି ଆସିଛି ଯେ ଆମକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଗଲେ ସାଧାରଣ ଜନତା ଚିହ୍ନୁଛନ୍ତି, ଜାଣୁଛନ୍ତି, ସମ୍ମାନ ଦେଉଛନ୍ତି। ତେଣୁ ଏହା ସହରର ସମ୍ମାନ। ତେଣୁ ମୁଁ ଏ ସହର ସହିତ ରାଜନୀତି କେବେ କରିବି ନାହିଁ। ଏ ସହରରେ ମୋର ଲୋକଙ୍କ ସହିତ ଯେଉଁ ସମ୍ପର୍କ ଅଛି, ତା ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଏବଂ ସେଇ ସମ୍ପର୍କକୁ ଆଧାର କରି ସବୁ କାର୍ଯ୍ୟକ୍ରମ ଆମର ଚାଲିବ, ସଫଳତା ସହ ଚାଲିବ।
କିନ୍ତୁ କଟକ ବାହାରେ ଆପଣ ପାଦ ରଖିଲେ ଏବଂ କଂଗ୍ରେସକୁ ଆପଣ ଭାଙ୍ଗିଦେଲେ, ବିଜେଡ଼ିକୁ ବି ଭାଙ୍ଗିଦେଲେ ଏବଂ ବିଜେପିର ସାଥ ଦେଲେ, ଏ ପ୍ରକାର ସଙ୍ଗୀନ ଅଭିଯୋଗ।
ଦେଖନ୍ତୁ, ମୁଁ ଓଡ଼ିଶା ଜନତା କଂଗ୍ରେସ ବ୍ୟାନରରେ ଓଡ଼ିଶାର ଜନତାଙ୍କର ସେବା କରିବା ପାଇଁ ବାହାରିଛି। ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ କରିପାରିଲା ନାହିଁ ବିଗତ 25 ବର୍ଷ ଧରି, ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ତେଣୁ ଓଡ଼ିଶାରେ ଏକ ମୁଖ୍ୟ ବିରୋଧୀ ଦଳର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିକୁ ଚେକ୍ ଲଗାଇବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ ଏବଂ ଓଡ଼ିଶା ଲୋକଙ୍କ ସ୍ୱର ହେବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତା କାର୍ଯ୍ୟକ୍ରମ କରିବ, ଆରମ୍ଭ କରିଛି। ବିଭିନ୍ନ ଜାଗାରେ ଆମର ମିଶ୍ରଣ ପର୍ବ ଚାଲିଛି ଏବଂ ଏପ୍ରିଲ ମାସରେ ଭୁବନେଶ୍ୱରରେ ଆନୁଷ୍ଠାନିକ ଭାବରେ ଦଳକୁ ପ୍ରତିଷ୍ଠା କରିକି ଲାଭ କଲା ପରେ ଆପଣ ଦେଖିବେ ବି ରାଜରାସ୍ତାରେ ଓଡ଼ିଶା ଜନତାଙ୍କ ପାଇଁ ଓଡ଼ିଶା ଜନତା କଂଗ୍ରେସ ଲଢ଼ୁଥିବ।
ସେଇ ଯେଉଁ ପରିବାର ଆପଣ ତିଆରି କରିବେ, ସେ ପରିବାର ଭିତରେ ସୋଫିଆ ଫିରଦୋସଙ୍କର ସ୍ଥାନ କୋଉଠି? 3 ଜଣ ନିଲମ୍ବିତ କଂଗ୍ରେସ ବିଧାୟକ ଆପଣଙ୍କ ସହିତ ଆସିଯିବେ କି?
କେବଳ 3 ଜଣ ନୁହନ୍ତି, ଇଏ ଦଳରୁ ସେ ଦଳରୁ ବହୁତ ନିଲମ୍ବିତ ହୋଇଛନ୍ତି, ନିଲମ୍ବନ ହେବାକୁ ଯାଉଛନ୍ତି ଏବଂ ବହୁତ ଲୋକ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ବହୁତ ଲୋକ ମିଶିଲେଣି। ସମୟକ୍ରମେ ଆପଣ ଦେଖିବେ, ଏକ ମହମ୍ମଦ ମୋକିମ ଗୋଟେ ଛୋଟିଆ ଲୋକ ଗୋଟେ ଓଡ଼ିଶା ସେବା କରିବା ପାଇଁ ସାହସ କରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ମୋର ଦୃଢ଼ ବିଶ୍ୱାସ, ପ୍ରତ୍ୟେକ ପଦକ୍ଷେପ ଆମର ଠିକ୍ ବାଟରେ ଚାଲିଲେ, ଓଡ଼ିଶା ଲୋକଙ୍କ ପାଇଁ ଚାଲିଲେ, ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନେ ମଧ୍ୟ ଆଶା ସଞ୍ଚାର କରିବେ। ଯେଉଁମାନେ ଭବିଷ୍ୟତରେ ମଧ୍ୟ ଦେଖୁଛନ୍ତି ଓଡ଼ିଶା ଜନତା କଂଗ୍ରେସ ଭବିଷ୍ୟତ ସହିତ ଯୋଡ଼ିବେ, ସେମାନେ ମଧ୍ୟ ଆସି ଯୋଗଦାନ କରିବେ। ତେଣୁ ଏ ଏକ
ସୋସିଆଲ ମିଡିଆରେ କିନ୍ତୁ ଗୋଟେ ଜୋରଦାର ଟ୍ରୋଲ ଚାଲିଛି ଯେ ମହମ୍ମଦ ମୋକିମ ସୋଫିଆ ଫିରଦୋସଙ୍କର କ୍ୟାରିୟରକୁ ସ୍ପଏଲ କରିଦେବେ,
ସେ ସମୟ କହିବ ଯେ କଂଗ୍ରେସ ଦଳର ନିଜସ୍ୱ କ୍ୟାରିୟର ନାହିଁ। କଂଗ୍ରେସ ଦଳ ସାରା ଭାରତବର୍ଷରେ ରସତଳଗାମୀ ହେଲାଣି। ସେ ଦଳକୁ ବରଂ ଓଡ଼ିଶାରେ ଆମେ କ୍ୟାରିୟର ତିଆରି କରିବାରେ ସହଯୋଗ କରୁଥିଲୁ। କଟକ ପରି ସୁନାମଧନ୍ୟ ଜାଗାରେ ଦଳର ପରିଚୟ ଆମେ ପରିଶ୍ରମ କରି ତିଆରି କରୁଥିଲୁ,
କିନ୍ତୁ ସୋଫିଆଙ୍କର ଭବିଷ୍ୟତ?
କିନ୍ତୁ ସେ ଦଳକୁ କୌଣସି ଦଳର ଭବିଷ୍ୟତ ନାହିଁ। ଯଦି ଦଳର ଭବିଷ୍ୟତ ନାହିଁ, ସେ ଦଳରେ ଦଳର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ବିଧାୟକଙ୍କର ଭବିଷ୍ୟତ କ'ଣ ହେବ? ତେଣୁ ସୋଫିଆର ଏକ ଲମ୍ବା ଫ୍ୟୁଚର ଅଛି। ତାକୁ ଲମ୍ବା ଭବିଷ୍ୟତ ତିଆରି କରିବା ପାଇଁ କଟକ ସହରବାସୀ ସଂକଳ୍ପବଦ୍ଧ ଅଛନ୍ତି। ତାକୁ ରାଇଟ୍ ପ୍ଲାଟଫର୍ମରେ, ରାଇଟ୍ ଜାଗାରେ ପ୍ଲେସ୍ କରାଯିବ ଏବଂ ସେ ଓଡ଼ିଶାର ଆଗାମୀ ଦିନରେ ନେତୃତ୍ୱ ନେବ, ନାରୀ ସମାଜ ପାଇଁ ଏକ ଆହ୍ୱାନ ହେବ ଏବଂ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିବ। ସମୟକୁ ଅପେକ୍ଷା କରନ୍ତୁ। ରାଜନୀତିରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ସମୟ ପୂର୍ବରୁ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ। ତେଣୁ ଏଇ ଯେଉଁ କିଛି ରାଜନୈତିକ ବ୍ୟକ୍ତି ବିଚଳିତ ହୋଇଯାଉଛନ୍ତି, ଏଥିରେ ବିଚଳିତ ନ ହୋଇ ଆପଣ ଅପେକ୍ଷା କରନ୍ତୁ। ଯେଉଁ ସମ୍ମାନ 15 ବର୍ଷର ପରିଶ୍ରମ ପରେ କଟକ ସହର ଦେଇଛି, ସେ ସମ୍ମାନ କିଛି ଦିନର ପରିଶ୍ରମ ପରେ ରାଜ୍ୟ ମଧ୍ୟ ଦେବ।
ନୂଆ ଲିଗାସି ଗୋଟେ ତିଆରି ହେଉଛି, ବିଜୁ ଲିଗାସି। ସେପଟେ ବାଙ୍କିରେ ବାଙ୍କି ଜନତା ଦଳ ନାଁରେ ଶକ୍ତି ପ୍ରଦର୍ଶନ ହେଉଛି। ତା ଭିତରେ ମହମ୍ମଦ ମୋକିମ ନିଜର ଗୋଟେ ପରିଚୟ ତିଆରି କରିବେ, ସୋଫିଆ ଫିରଦୋସ ଗୋଟେ ପରିଚୟ ତିଆରି କରିବେ। ଅସମ୍ଭବ ବ୍ୟାପାର ଲାଗୁଛି, ଏକୁ କେମିତି ସମ୍ଭବ କରିବେ
ଦେଖନ୍ତୁ, ମୁଁ ମୂଳରୁ କହିଛି, ଡିକ୍ସନାରୀରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ।
ଆପଣଙ୍କ?
ନାଇଁ, ଯେଉଁମାନେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବେ ଏବଂ ତାଙ୍କ ଗୋଲ୍ ଫିକ୍ସ ଥିବ, ଗୋଲ୍ରେ ପହଞ୍ଚିବା ପାଇଁ ଉଦ୍ୟମ କରୁଥିବେ, ବହୁତ ବିରାଟ ବିରାଟ ଲୋକଙ୍କୁ ଆପଣ ଦେଖିଥିବେ, ସେମାନେ ଅସଫଳତା ପରେ ସଫଳତା ପାଇଥାନ୍ତି। ମୁଁ ମଧ୍ୟ କଟକ ସହରରେ ପ୍ରଥମ 9 ବର୍ଷ ଅସଫଳତା ହେଲା ପରେ, ନିର୍ବାଚନ ହାରିଲା ପରେ ପୁଣି ଜୟଯୁକ୍ତ ହେବାର ସ୍ୱାଦ ଚାଖିଛୁ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଇଏ ଛୋଟିଆ କାର୍ଯ୍ୟକ୍ରମ ନୁହଁ କି ଦିନିକିଆ କାର୍ଯ୍ୟକ୍ରମ ନୁହଁ। ଏକ ନୂଆ ପିଢ଼ିକୁ ଓଡ଼ିଶାରେ ତିଆରି କରିବା ପାଇଁ, ନୂଆ ଯୁବ ନେତୃତ୍ୱକୁ ଆଗକୁ ବଢ଼ାଇବା ପାଇଁ ମହମ୍ମଦ ମୋକିମ ସଂକଳ୍ପ କରିଛି। ହଜାର ହଜାର ସଂଖ୍ୟା ଲୋକ ଯୋଗଦାନ କରୁଛନ୍ତି। ଆସନ୍ତାକାଲି ଆପଣ